ବହୁଚର୍ଚ୍ଚିତ ଗ୍ରାହାମ୍ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା_ସିଂହଙ୍କ_ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। କାରାଦଣ୍ଡ ସମୟରେ ଆଚରଣ ଉତ୍ତମ ଥିବାରୁ ମୁକ୍ତି ପାଇଁ ସରକାର କରିଥିଲେ ସୁପାରିଶ। ମହେନ୍ଦ୍ର ହେମ୍ବ୍ରମ 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଆଜୀବନ ସଜା କରିଥିଲେ। 1999 ମସିହା ଜାନୁଆରୀ ମାସ 22 ତାରିଖ ରାତିରେ ଆନନ୍ଦପୁର ଥାନା ମନୋହରପୁର ଗାଁର ଅଷ୍ଟ୍ରେଲିଆ ଧର୍ମଯାଜକ ଗ୍ରାହାମ୍ ଷ୍ଟେନ୍ସ ଆଉ ତାଙ୍କର ଦୁଇ ଜଣ ପୁଅ ଫିଲିପ୍ ଆଉ ତିମୋଥିଙ୍କ ସହିତ ଗାଡ଼ିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ଏ ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏ ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଏବଂ ଏବେ କେନ୍ଦୁଝର ଜେଲରେ ସଜା କରୁଥିବା ବେଳେ ଅନ୍ୟତମ ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମ ଆଜି ଜେଲରୁ ମୁକ୍ତି ପାଇଛନ୍ତି।
ଧର୍ମାନ୍ତରୀକରଣ ଗୋହତ୍ୟା କେନ୍ଦ୍ର କରି ମନୋହରପୁରଠାରେ ଏକ କାଣ୍ଡ ହେଇଥିଲା। ସେ କେସ୍ରେ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ଜେଲ୍ ଭିତରେ ଆମକୁ ପନିସମେଣ୍ଟ ଦିଆଯାଇଛି ଦୀର୍ଘ 27-25 ବର୍ଷ ଧରି। ଆଜି ଏହି କାରାଗାରରୁ ମୁଁ ବାହାରିଛି।
ଅଧିକ ସୂଚନା ପାଇଁ ପ୍ରଣୟ କୁମାର ପାଣି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, 25 ବର୍ଷ ପରେ ଜେଲରୁ ମୁକୁଳିଛନ୍ତି ମହେନ୍ଦ୍ର ହେମ୍ବ୍ରମ, ଯିଏକି ଗ୍ରାହାମ୍ ଷ୍ଟେନ୍ସ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ। ଉତ୍ତମ ଆଚରଣ ପାଇଁକି ତାଙ୍କର ସଜାକୁ କମ୍ କରାଗଲା। କିଭଳି ଦେଖୁଛନ୍ତି? ବାହାରିବା ପରର ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ। ମାନେ ଆପଣ ଏହା କହୁଛନ୍ତି ପ୍ରଣୟ ଯେ ମହେନ୍ଦ୍ର ହେମ୍ବ୍ରମଙ୍କର ବ୍ୟାକଗ୍ରାଉଣ୍ଡ ଟ୍ରାକ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଇଛି, ସେ ପେଶାଗତ ଅପରାଧୀ ନୁହନ୍ତି, କିନ୍ତୁ ସେଇ ଗୋଟିଏ ଘଟଣା ଯାହା ସାରା ବିଶ୍ୱରେ ଯଦିଓ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କାହିଁକିନା ଘଟଣାଟି ବେଶ ଲୋମହର୍ଷଣକାରୀ ଥିଲା ଯେ ଜିଅନ୍ତା ଗାଡ଼ିରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଜାଳି ଦିଆଯାଇଥିଲା, ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଯେତେବେଳେ ଆଙ୍କର ହିଷ୍ଟ୍ରି ଚେକ୍ କରାଯାଇଛି ଯେ ସିଏ ପେଶାଗତ ଅପରାଧୀ ନୁହନ୍ତି, ତାପରେ ସେ ନିଜ ଭିତରେ ସୁଧାର ଆଣିଛନ୍ତି, ବ୍ୟବହାର ଉତ୍ତମ କରିଛନ୍ତି, ସେଥିପାଇଁ ଆଜି ତାଙ୍କୁ ମୁକ୍ତି ମିଳିଲା।
ନିଶ୍ଚିତ ରୂପରେ ଆମେ ସେଇଆ କହିପାରିବା, କାହିଁକି ଇଏ ଆମେ ମହେନ୍ଦ୍ର ସହିତ କଥା ହଉଥିଲୁ, ଦାରା ସିଂ ସାଙ୍ଗରେ ବି କିଛି ଦିନ ପୂର୍ବରୁ ମଧ୍ୟ ଜେଲରେ କଥା ହେଇଥିଲୁ। ତାଙ୍କର କହିବା କଥା, ସେମାନେ ପ୍ରକୃତରେ କେହି ଜାଣିନଥିଲେ ଯେ ଗାଡିରେ ସେ ତିନି ଜଣ ଯାକ ଶୋଇଛନ୍ତି ବୋଲି। ଏମାନେ ଡରେଇବାକୁ ଯାଇକି ଗାଡିରେ ନିଆଁ ଲଗେଇଥିଲେ ଏବଂ ଗାଡିରେ ସେମାନେ ପୋଡିକି ଜୀବନ ଦଗ୍ଧ ହେଇଥିଲେ। ସେ ଯାହା ବି ହଉ, ତାପରେ ଯେତେବେଳେ ତାଙ୍କୁ ପୋଲିସ ଗିରଫ କରିଥିଲା, ଗିରଫ 2000 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଆଚରଣ ବ୍ୟବହାର ଜେଲ ଭିତରେ ଉତ୍ତମ ଥିଲା ଏବଂ ସମସ୍ତଙ୍କର ବ୍ୟବହାର ଭଲ ଥିଲା, କଥାବାର୍ତ୍ତା ଭଲ ଥିଲା। ଯେହେତୁ ଏମାନଙ୍କର ବ୍ୟାକଗ୍ରାଉଣ୍ଡରେ କ୍ରିମିନାଲ ଇଏ ନଥିଲା ଆଉ ଏମାନେ ଆଦିବାସୀ, ତେଣୁକରି ଏମାନେ ଏତେ ମାନେ ହିଂସ୍ର ନୁହନ୍ତି। ତେଣୁ ଗୋଟିଏ ଘଟଣା ସିନା ଘଟିଗଲା, କିନ୍ତୁ ତାଙ୍କ ପଛରେ ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଯାହାକୁ ନେଇ ସରକାର ମଧ୍ୟ ନିବେଦନ କରିଥିଲେ ଏବଂ ଆଜି ସେ ମୁକୁଳିଛନ୍ତି। ଆଉ ଏଥିମଧ୍ୟରେ ଦାରା ସିଂହ ସହିତ ମଧ୍ୟ ଆମେ 2 ଦିନ ତଳେ କଥା ହଉଥିଲୁ, ତାଙ୍କର କହିବା କଥା ମଧ୍ୟ ସେଇଆ, ଯେହେତୁ ସେଠି ଧର୍ମାନ୍ତରୀକରଣ ଚାଲିଥିଲା ଜୋରସୋରରେ, ନିରୀହ ଆଦିବାସୀମାନଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଥିଲା, ସେଥିପାଇଁ ବିରୋଧ କରିକି ସେମାନେ ଇଏ କଥା। ତାଙ୍କର ଉଦ୍ଦେଶ୍ୟ ନଥିଲା ହତ୍ୟା କରିବା କି ମାରିବା, କିନ୍ତୁ ଗୋଟେ ଘଟଣା ହଉ ହଉ ହେଇଗଲା, କାରଣ ଗାଡିରେ ସେମାନେ ଶୋଇଥିବା ମାନେ ଜାଣିନଥିଲେ, ଯୋଉଥିପାଇଁ ଆଜି ଏଇ କାଣ୍ଡ ଘଟିଥିଲା। ଏବଂ ତାଙ୍କର ଆଚାର ବ୍ୟବହାରକୁ ନେଇ ସରକାର ସୁପାରିଶ କରିବା ପରେ ଆଜି ମହେନ୍ଦ୍ର ହେମ୍ବ୍ରମ ଜେଲରୁ ମୁକୁଳିଛନ୍ତି।
ଓକେ ପ୍ରଣୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ଗ୍ରାହାମ୍ ଷ୍ଟେନ୍ସ ହତ୍ୟା ମାମଲା ଦର୍ଶକ ବନ୍ଧୁ, ଏବଂ ଯାହା ସେତେବେଳେ ଆଶ୍ଚର୍ଯ୍ୟଚକିତ କରିଥିଲା ଏବଂ ଯାହା କହିପାରିବା ଯେ ଖବରର ଶିରୋନାମା ପାଲଟିଥିଲା, କେଉଁଭଳି ଭାବେ ଗ୍ରାହାମ୍ ଷ୍ଟେନ୍ସକୁ ହତ୍ୟା କରାଯାଇଥିଲା ଗାଡ଼ିରେ ଶୋଇଥିବା ଅବସ୍ଥାରେ। କେବଳ ସେୟା ନୁହେଁ, ଯେଉଁଭଳି ଭାବେ ଛୋଟ ଛୋଟ ପିଲା ଦୁଇ ଜଣ ଥିଲେ ଏବଂ ସେମାନେ ମଧ୍ୟ ସେଥିରେ ଥିବା ଅବସ୍ଥାରେ ଯିଏ ଫିଲିପ୍ ଆଉ ତିମୋଥି ଥିଲେ, ଛୋଟ ପିଲା ଦୁଇ ଜଣ ବାବାଙ୍କ ସହିତ ଗାଡ଼ିରେ ଶୋଇଥିଲେ, ଆଉ ତାପରେ ଇଏ ଅଗ୍ନିକାଣ୍ଡ ଘଟିଥିଲା, ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ, ଯାହାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଏବଂ ମହେନ୍ଦ୍ର ହେମ୍ବ୍ରମ। ଏବଂ 25 ବର୍ଷ ହେଲାଣି ସେମାନେ ସଜ୍ଜା ଯଦିଓ କାଟୁଥିଲେ, କିନ୍ତୁ ମହେନ୍ଦ୍ର ହେମ୍ବ୍ରମ ମୁକ୍ତି ପାଇଛନ୍ତି।